ଟେଲିକମ୍ ମାର୍କେଟରେ ହଇଚଇ ଖେଳାଇଥିବା ଜିଓ ଆଜି ପୁଣି ଆଣିପାରେ ନୂଆ ଯୋଜନା। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 41ତମ ବାର୍ଷିକ ସାଧାରଣ ବୈଠକ ହେବ। ଦିନ 11ଟାରେ ହେବାକୁ ଥିବା ବୈଠକକୁ କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ସମ୍ବୋଧିତ କରିବେ। ଏହି ଅବସରରେ ପୂର୍ବଥର ଭଳି ଜିଓ କମ୍ପାନୀ ଧମାକାଦାର ଅଫର ଘୋଷଣା କରିପାରେ। ଏବେ ଜିଓ ବ୍ରଡବ୍ୟାଣ୍ଡ ସେବା ଘୋଷଣା କରିପାରେ ବୋଲି ସୂଚନା ରହିଛି। ଆଜି କମ୍ପାନୀ ଏଫ୍ଟିଟିଏଚ୍ ସର୍ଭିସେସ୍ ପାଇଁ ଆନୁଷ୍ଠାନିକ ଘୋଷଣା କରିପାରେ। ଏହି ଜିଓ ଫାଇବର ବ୍ରଡବ୍ୟାଣ୍ଡର ନେଟ୍ ସ୍ପିଡ୍ ରହିବ 100 ଏମ୍ବିପିଏସ୍। ତେବେ ଏହାର ସେବା ଦେଶର କେତୋଟି ବଛା ବଛା ସହରରେ ମିଳିବ। ଜିଓର ବ୍ରଡବ୍ୟାଣ୍ଡ ସର୍ଭିସ ବିଭିନ୍ନ ସ୍ଥାନରେ ପରୀକ୍ଷାମୂଳକ ସେବା ମଧ୍ୟ ଚାଲିଛି। ହେଲେ ଏହାର କୌଣସି ରିଚାର୍ଜ ପ୍ଲାନ୍ ଓ ଟାରିଫ ରେଟ୍ ସାମ୍ନାକୁ ଆସିନାହିଁ। ତେଣୁ ଆଜିର ବୈଠକରେ ମୁକେଶ ଅମ୍ବାନୀ ଜିଓ ବ୍ରଡବ୍ୟାଣ୍ଡ ଘୋଷଣା କରିପାରନ୍ତି। ଗତବର୍ଷ କମ୍ପାନୀ ବାର୍ଷିକ ବୈଠକରେ 1500 ଟଙ୍କାରେ ସିକ୍ୟୁରିଟି ଜମା କରିବା ପରେ ଫ୍ରି ଫିଚର ଜିଓ ସ୍ମାର୍ଟଫୋନ୍ ଘୋଷଣା କରିଥିଲା, ଯାହା ପରବର୍ତ୍ତୀ ସମୟରେ ବେଶ୍ ଲୋକପ୍ରିୟ ହୋଇପାରିଛି। ତେବେ ଜିଓ ଆଜି ଆଣିବ ନୂଆ ଯୋଜନା ଏବଂ ଆଜିର ଆନୁଆଲ ଜେନେରାଲ ମିଟିଂରେ ଏନେଇକି କିଛି ବଡ଼ ଘୋଷଣା କରିପାରନ୍ତି ଏବଂ ନୂଆ ସେବା ଓ ପ୍ରଡକ୍ଟ ଘୋଷଣା ନେଇକି ଅନୁମାନ କରାଯାଉଛି। ତେବେ ଘୋଷଣା ହୋଇପାରେ 100 ଏମ୍ବିପିଏସ୍ର ଜିଓ ଫାଇବର। ଟେଲିକମ୍ ମାର୍କେଟରେ ହଇଚଇ ସୃଷ୍ଟି କରିଥିବା ଜିଓ ଆଜି ଏକ ବଡ଼ ଘୋଷଣା କରିପାରେ ଏବଂ ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 41ତମ ବାର୍ଷିକ ସାଧାରଣ ବୈଠକ ଯାହା 11ଟାରେ ରହିଛି, ତାପରେ କିଛି ବଡ଼ ଘୋଷଣା ହୋଇପାରେ ଗ୍ରାହକଙ୍କ ପାଇଁ। ଏବେ ଜିଓ ବ୍ରଡବ୍ୟାଣ୍ଡ ସେବା ଘୋଷଣା କରାଯିବ ବୋଲି ସୂଚନା ରହିଛି। ଆଜି କମ୍ପାନୀ ଏଫ୍ଟିଟିଏଚ୍ ସର୍ଭିସେସ୍ ପାଇଁ ଆନୁଷ୍ଠାନିକ ଘୋଷଣା କରିପାରେ। এই ଜିଓ ଫାଇବର ବ୍ରଡବ୍ୟାଣ୍ଡର ନେଟ୍ ସ୍ପିଡ୍ ରହିବ 100 ଏମ୍ବିପିଏସ୍। ମାସକୁ 100 ଏମ୍ବିପିଏସ୍ର ସେବା ଯୋଗାଇବା ପାଇଁକି ଜିଓ ପ୍ରତିଶ୍ରୁତିବଦ୍ଧ ରହିଛି ଏବଂ ଏହି ଘୋଷଣା ମଧ୍ୟ ଆଜି କରାଯାଇପାରେ। ତେବେ ଏହାର ସେବା ଦେଶର କେତୋଟି ବଛା ବଛା ସହରରେ ମିଳିବ। ଜିଓର ବ୍ରଡବ୍ୟାଣ୍ଡ ସର୍ଭିସ ବିଭିନ୍ନ ସ୍ଥାନରେ ପରୀକ୍ଷାମୂଳକ ସେବା ମଧ୍ୟ ଚାଲିଛି। ତେବେ କୌଣସି ରିଚାର୍ଜ ପ୍ଲାନ୍ ଓ ଟାରିଫ ରେଟ୍ ସାମ୍ନାକୁ ଆସିନାହିଁ। ତେଣୁ ଆଜିର ବୈଠକରେ ମୁକେଶ ଅମ୍ବାନୀ ଜିଓ ବ୍ରଡବ୍ୟାଣ୍ଡର ଘୋଷଣା କରିପାରନ୍ତି। ଗତବର୍ଷ କମ୍ପାନୀ ବାର୍ଷିକ ବୈଠକରେ 1500 ଟଙ୍କାରେ ସିକ୍ୟୁରିଟି ଜମା କରିବା ପରେ ଫ୍ରି ଫିଚର ଜିଓ ସ୍ମାର୍ଟଫୋନ୍ ଘୋଷଣା କରିଥିଲା, ଯାହା ପରବର୍ତ୍ତୀ ସମୟରେ ବେଶ୍ ଲୋକପ୍ରିୟ ହୋଇପାରିଛି। ତେବେ 2016ରୁ 2018 ମଧ୍ୟରେ ଜିଓ ତାର ଟାରିଫ ଏବଂ ତାପରେ ସ୍ମାର୍ଟଫୋନ୍ ମଧ୍ୟ ବାହାରି କରିଥିଲା ଏବଂ ବର୍ତ୍ତମାନ ଆଜିର ବୈଠକ ଉପରେ ନଜର ରହିଛି, ଯାହାଦେହରେ ରିଲାଏନ୍ସ ପକ୍ଷରୁ, ରିଲାଏନ୍ସ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ କିଛି ବଡ଼ ଘୋଷଣା ହୋଇପାରେ ଏବଂ ଦିନ 11ଟାର ଆନୁଆଲ ଜେନେରାଲ ମିଟିଂକୁ ଅପେକ୍ଷା ରହିଛି ଏବଂ ଏ ମିଟିଂ ପରେ କିଛି ବଡ଼ ଘୋଷଣା କରାଯାଇପାରେ। କୁହାଯାଉଛି ବ୍ରଡବ୍ୟାଣ୍ଡ ନେଇକି କିଛି ବଡ଼ ଘୋଷଣା କରିପାରନ୍ତି ଜିଓ ଏବଂ ଟେଲିକମ୍ ମାର୍କେଟରେ ପୁଣି ଥରେ ହଇଚଇ ସୃଷ୍ଟି କରିବାକୁ ଯାଉଛି ଜିଓ ଏବଂ ଆଜି ପୁଣି ଥରେ ଆସିପାରେ ଏକ ନୂଆ ଯୋଜନା। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 41ତମ ବାର୍ଷିକ ସାଧାରଣ ବୈଠକ ହେବ। ଦିନ 11ଟାରେ ହେବାକୁ ଥିବା ଏହି ବୈଠକ ଉପରେ ଗ୍ରାହକଙ୍କର ମଧ୍ୟ ନଜର ରହିଛି। ବୈଠକକୁ କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ସମ୍ବୋଧିତ କରିବେ ଏବଂ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରିମା। ରିମା, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଜି ଆଉ ଏକ ବଡ଼ ଘୋଷଣା କରିପାରେ, ଯାହା ଦେଖିଛୁ ଆମେ 2-3 ବର୍ଷ ଭିତରେ ବଡ଼ ବଡ଼ ଘୋଷଣା କରିଛନ୍ତି। ତାଙ୍କର ସ୍ମାର୍ଟଫୋନ୍ ଘୋଷଣା ହଉ କି ତା ପୂର୍ବରୁ ଟାରିଫ ଘୋଷଣା ହଉ ଏବଂ ଆଜି ବ୍ରଡବ୍ୟାଣ୍ଡ ନେଇକି ମଧ୍ୟ ବଡ଼ ଘୋଷଣା ହୋଇପାରେ। ତେବେ ଏଇ ଯୋଉ ଆନୁଆଲ ଜେନେରାଲ ମିଟିଂ ରହିଛି, ତା ଉପରେ ରହିଛି ସମସ୍ତଙ୍କ ନଜର, ତା ସହିତ ଜିଓର ଗ୍ରାହକମାନଙ୍କର ମଧ୍ୟ ନଜର ରହିଛି। ତେବେ କଣ ଘୋଷଣା ହୋଇପାରେ ଏ ମିଟିଂରେ?
ତେବେ ଦେଖନ୍ତୁ ସୁଦେଷ୍ଣା, ଯଦି କହିବାକୁ ଯିବା ତେବେ ରିଲାଏନ୍ସ ଜିଓ ବର୍ତ୍ତମାନ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଖୁବ୍ ମାର୍କେଟରେ ରହିଛି। ଗତ ବର୍ଷ 2016 ଦେଖିବା ଯଦି ଆମେ, ରିଲାଏନ୍ସ ଜିଓ ଫୋନ୍ ଲଞ୍ଚ କରିଥିଲା। 1500 ଟଙ୍କାର ଫ୍ରି ସିକ୍ୟୁରିଟି ଡିପୋଜିଟ୍ ଉପରେ ଫ୍ରି ଫିଚର ସ୍ମାର୍ଟଫୋନ୍ ଯୋଗାଇ ଦେଇଥିଲା ରିଲାଏନ୍ସ ଜିଓ ଏବଂ ତାହା ବର୍ତ୍ତମାନ ଏବେ ବି ତାର ଚାହିଦା ରହିଛି। ଏବଂ ଖାସ କରି ସେତେବେଳେ ଯେତେବେଳେ ଲଞ୍ଚ ହୋଇଥିଲା ଏଇ ସ୍ମାର୍ଟଫୋନ୍, ଗ୍ରାମୀଣ ଅଞ୍ଚଳରେ ବି ଏହାର ବେଶ ଚାହିଦା ଦେଖିବାକୁ ମିଳିଥିଲା। ତେବେ ଯାହା ଯେତେବେଳେ ରିଲାଏନ୍ସ ଜିଓ ଲଞ୍ଚ କରିଥିଲା, ତ ସେତେବେଳେ ଅନେକ ଟେଲିକମ୍ କମ୍ପାନୀକୁ ପଛରେ ପକାଇ ଦେଇଥିଲା ଜିଓ ଏବଂ ଖାସ କରି ଯେଉଁ ଟେଲିକମ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ।
ଯାହା ରହିଛି ଆଜିର ପ୍ଲାନ୍, ଯାହା ରହିଛି ବଡ଼ ଘୋଷଣା ହୋଇପାରେ ବ୍ରଡବ୍ୟାଣ୍ଡ ନେଇକିନି। ଜିଓର ବର୍ତ୍ତମାନ ଯେବେ ବ୍ରଡବ୍ୟାଣ୍ଡର ଘୋଷଣା ହେବ, ସେଇ ବ୍ରଡବ୍ୟାଣ୍ଡର କେତେ ଚାହିଦା ହୋଇପାରେ, କଣ କିଛି ଅନୁମାନ ରହିଛି ସେଇଭଳି?
ଦେଖନ୍ତୁ ସୁଦେଷ୍ଣା, ମୁଁ କହିବାକୁ ଚାହୁଁଛି ଆଜି 41ତମ ଜିଓର 41ତମ ଜେନେରାଲ ଆନୁଆଲ ମିଟିଂ ବସିବାକୁ ଯାଉଛି ମୁମ୍ବାଇରେ। ଦିନ 11ଟା ସମୟରେ ମୁମ୍ବାଇରେ ଏହି ମିଟିଂ ବସିବ ଏବଂ ଜିଓର ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ୍ ରହିଛନ୍ତି ମୁକେଶ ଅମ୍ବାନୀ, ସେଥିରେ ଅଭିଭାଷଣ ରଖିବେ। ତେବେ ଯାହା କୁହାଯାଉଛି, ଏଥିରେ କିଛି ବଡ଼ ଘୋଷଣା କରାଯାଇପାରେ, କାରଣ ଟେଲିକମ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁଭଳି ଭାବେ ଟକ୍କର ଚାଲିଛି ବା ମାର୍କେଟ ଯେତେବେଳେ କଡ଼ା ଟକ୍କର ଦେଖିବାକୁ ମିଳିଛି ଖାସ କରି ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ମଧ୍ୟରେ, ତ ଖାସ କରି ୟାକୁ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିପାରିବେ ବୋଲି ଯାହା କୁହାଯାଉଛି। ତେବେ ଯାହା ଘୋଷଣା ହେବାର ଯାହା ରହିଛି, FTTH service ବା ଫାଇବର ଟୁ the home, ଏହି ସର୍ଭିସ ଜରିଆରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସର୍ଭିସ ଯୋଗାଇ ଦିଆଯିବ ଏବଂ ଯାହା କୁହାଯାଉଛି 100 Mbps high speed data ମିଳିପାରିବ ଏବଂ ଏହା ପାଇଁ ଏହି ସର୍ଭିସ ନେବାକୁ ହେଲେ ଗ୍ରାହକଙ୍କୁ 4500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ଏହାଛଡ଼ା voice over internet protocol service ଯୋଗାଇ ଦିଆଯିବ। ଏହାଦ୍ୱାରା ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଭିଡ଼ିଓ କଲିଂ କରିହେବ। ସେହିପରି ଯାହା ଏୟାରଟେଲ୍ ପୂର୍ବରୁ ଯାହା ଘୋଷଣା କରିସାରିଛି ବା ଲଞ୍ଚ କରିସାରିଛି ଏୟାରଟେଲ୍ DTH ସେବା, ସେହିଭଳି ଜିଓ ମଧ୍ୟ DTH ସେବା ଘୋଷଣା କରିପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ସୁଦେଷ୍ଣା, ପ୍ରଥମରୁ ଯାହା ମୁଁ କହୁଥିଲି, ଯେଉଁ FTTH ସେବା, ଏହା ବ୍ରଡବ୍ୟାଣ୍ଡ ସର୍ଭିସ, ଇଣ୍ଟରନେଟ୍ ସର୍ଭିସ, ଏହି ସର୍ଭିସ କେବଳ ପୂର୍ବରୁ ଲାଭା ଏୟାରଟେଲ୍ ଲଞ୍ଚ କରିସାରିଛି। ତ ବର୍ତ୍ତମାନ ସମୟରେ ଏୟାରଟେଲ୍ ଏବଂ ଜିଓ ମଧ୍ୟରେ କଡ଼ା ଟକ୍କର ହେବ। ସେଇଭଳି ଭାବେ ସୁଦେଷ୍ଣା, 4G LTE smartphone ମଧ୍ୟ ଜିଓ ଲଞ୍ଚ କରିପାରେ, ସେ ନେଇ ମଧ୍ୟ କିଛି ଘୋଷଣା କରିପାରନ୍ତି ମୁକେଶ ଅମ୍ବାନୀ, ଯାହାକି ଲାଭା ଲଞ୍ଚ କରିସାରିଛି ପୂର୍ବରୁ। ତ ଏଇଭଳି କିଛି ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ବଡ଼ ବଡ଼ ଘୋଷଣାମାନ କରିପାରନ୍ତି ମୁକେଶ ଅମ୍ବାନୀ ଏବଂ ଜିଓ ସବୁବେଳେ ନିଜର କଷ୍ଟମର୍ସକୁ ଭଲ ଭଲ ଅଫର ଦେଇ ଆସିଛି। ଯେତେବେଳେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ମଧ୍ୟରେ କଡ଼ା ଟକ୍କର ହେଉଛି, କାରଣ ବର୍ତ୍ତମାନ ଏଇ ଦୁଇଟି ଟେଲିକମ୍ ଇଣ୍ଡଷ୍ଟ୍ରି ଚାହିଦାରେ ଅଛନ୍ତି। ଅନ୍ୟ ବାକି ଇଣ୍ଡଷ୍ଟ୍ରି କଥା କହିବା ଅପେକ୍ଷା କିନ୍ତୁ ଏଇ ଦୁଇଟି ଇଣ୍ଡଷ୍ଟ୍ରି ବେଶ ଭଲ ଅଫର ଦେଇ ଆସୁଛନ୍ତି ପରସ୍ପରକୁ ଟକ୍କର ଦେଇ।
ତେବେ ରିମା, ଟେଲିକମ୍ ମାର୍କେଟରେ ବର୍ତ୍ତମାନ ବଢୁଥିବା କମ୍ପିଟିସନ ସହିତ ଆଜି ଘୋଷଣା ହୋଇପାରେ ଜିଓର ବଡ଼ ଘୋଷଣା ସାମ୍ନାକୁ ଆସିପାରେ, ଯାହା ବଡ଼ ଖବର ରହିଛି।
ତେବେ ଆଜିର ବୈଠକ ଉପରେ ନଜର ରହିବ ଯେ ମୁକେଶ ଅମ୍ବାନୀ କ'ଣ ଘୋଷଣା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ସହଯୋଗୀ ରିମା ଏବଂ ଅଧିକ ସୂଚନା ଦେଉଥିଲେ। ଜିଓର ଆଜି ବଡ଼ ଘୋଷଣା କିଛି ସାମ୍ନାକୁ ଆସିପାରେ ଏବଂ ବ୍ରଡବ୍ୟାଣ୍ଡ ନେଇକି ବଡ଼ ଘୋଷଣା କରିପାରେ ଜିଓ।